ଆଗ କହିଲେ ନା କହିଲେ?
ସଚଳା ସାହୁ।
ଘର କୋଉଠି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବଡ଼ଗାଁ।
ଆଚ୍ଛା, କ'ଣ ହେଲା ସେ ଅନୁଭୂତିର ଦିନ ଆପଣ ମନେ ରଖିଛନ୍ତି, ଆସି କହିବେ ଭକ୍ତଙ୍କୁ ବୋଲି ସ୍ଥିର କରିଛନ୍ତି?
ଆମେ 2009ରେ ଆସିଥିଲୁ ରଥଯାତ୍ରା ବେଳକୁ। ଆମେ ରଥଯାତ୍ରା ଦିନ କେତେ ଆମର ଏଇଠି ଜଣେ ଥିଲେ, ତାଙ୍କୁ ବି କହିଥିଲୁ ଷ୍ଟେଜ୍ ପାଇଁ। ସିଏ କହିଲେ ନାଇଁ, ସେଠି କାମ ହେଉଛି ଛାତରେ, ଆଉ ହେବ ନାହିଁ। କାଲି ରଥଯାତ୍ରା, ଆଜି ସନ୍ଧ୍ୟାରେ ସେ ମନା କରିଦେଲେ। ଆଉ ଗୋଟେ ଏଇଠି ଆମ ଭଣଜା ଅଛନ୍ତି, ସିଏ ବି କହିଥିଲେ, ନମ୍ବର ବି ଦେଇଥିଲେ ତାଙ୍କ ମାମୁଁ, କିନ୍ତୁ ଆମେ ତାଙ୍କ ପାଖେ ଯୋଗାଯୋଗ କରିପାରିଲୁନି। ତାଙ୍କୁ ଯେତେବେଳେ ଯୋଗାଯୋଗ କଲୁ, ତାଙ୍କର ସୁଇଚ୍ ଅଫ୍ ବତେଇଲା। ରଥଯାତ୍ରାରେ ଆସିଲୁ, ମୁଁ ଆଉ ମୋ ସ୍ୱାମୀ ଆସିଲୁ ସାଙ୍ଗରେ, ଦେଖିଲୁ ଚାରିଆଡ଼େ, କିନ୍ତୁ ମାନେ ଆମେ ଦର୍ଶନ ପାଇଁ ଇଏ କରିପାରିଲୁନି। ମୁଁ ଜଗାକୁ କହିଲି, ବାପା, ମୁଁ ଆସିଛୁ, ଆମେ ତୁମକୁ ରଥରେ ଦେଖିପାରିବୁନି, ଆଉ ନ ଦେଖିକିରି ଫେରି ଯାଉଛୁ କହିଲୁ। ମୋ ସ୍ୱାମୀ କହିଲେ ଚାଲ ଯିବା, ମଠକୁ ପଳେଇବା। କିନ୍ତୁ ବାବାଙ୍କର ଏତିକି ଦୟା, ସାଙ୍ଗେ ସାଙ୍ଗେ ସେ ଭଣଜା ସିଏ ଆମକୁ ଦେଖିନାହାନ୍ତି କି ଆମେ ତାଙ୍କୁ ଦେଖିନୁ, କିନ୍ତୁ ସିଏ କ'ଣ କଲେ, ଆମକୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଆଉ ମାମୁଁ କେଉଁଠି ଅଛନ୍ତି? ଆମେ କହିଲୁ ଆମେ ପଶ୍ଚିମ ଇଏରେ ଅଛୁ ଦ୍ୱାରରେ। କହିଲେ ତ ଆପଣ ସେଇଠି ଥାଆନ୍ତୁ, ଆମେ ଯାଉଛୁ, ମୁଁ ଯାଉଛି, ଆପଣଙ୍କୁ ନେଇକି ଆସିବି। ସିଏ ଆସିଲେ ଭଣଜା, ଆମକୁ ନେଇକିରି ଗଲେ, ଷ୍ଟେଜରେ ବସେଇଲେ। ଆମେ ଷ୍ଟେଜରୁ ଦେଖିଲୁ ମହାପ୍ରଭୁଙ୍କୁ ରଥରେ ବସିବା ଦେଖିଲି। ଆଉ ମୋର ଏତିକି ଅନୁଭୂତି, ଠାକୁର ଆମକୁ ଦୟା କଲେ, ଆମେ ଦେଖିପାରିଲୁ ରଥରେ ଠାକୁରଙ୍କୁ।
ସେଇ ଦିନଠୁ ଅନୁଭବ କଲେ ଯେ ମହାପ୍ରଭୁ ଚାହିଁଲେ ହିଁ ଆମେ ତାଙ୍କୁ ଦର୍ଶନ କରିବା, ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆମେ ସେଇ ସଂସାର ଭିତରେ ଥିବା।
ମୁଁ ତ ଏଇ ଜୟ ଜଗନ୍ନାଥ ଦେଖି ଦେଖିକିରି ମୋତେ ଠାକୁର ନିଅନ୍ତୁ, ମୁଁ ଆଉ ଥରେ ତୁମକୁ ଦର୍ଶନ କରି ଆସିବି। ହଠାତ୍ ଆମର ଏଇ ପ୍ରୋଗ୍ରାମ ହେଲା, ଆମେ ଆସିଛୁ ଦେଖିବା ପାଇଁ ଠାକୁରଙ୍କୁ।
ଯେତେବେଳେ ପ୍ରତିଦିନ ତ ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତେଣୁକରି ଆସିବାଟା ତାଙ୍କ ଉପରେ ବିଚାର କରେ, କିନ୍ତୁ ସବୁଦିନ ଦର୍ଶନ ସିଏ ଆପଣଙ୍କୁ ଦେଉଛନ୍ତି, ଏଥିରେ ଖୁସି ନାହାନ୍ତି?
ହଁ, ଖୁସି ଅଛି, କିନ୍ତୁ ଆସିବା ପାଇଁ ଟିକେ ତାଙ୍କ ଶରଧା ବାଲିକୁ ମାଡ଼ିବା ପାଇଁ ସେଇଥିରେ ଟିକେ ଖୁସି। ଆଜି ଆସିଲି, ସକାଳେ ଥରେ ଗଲୁ, ଦର୍ଶନ ପାଇଲିନି, କାନ୍ଦିକି କହିଲି ମହାପ୍ରଭୁ ତମକୁ ଦର୍ଶନ କରିପାରିଲି। ଫେର ଆଉ ଥରେ ଗଲି, ପୁରା ଚକା ନୟନକୁ ଦେଖିକି ଆସିଲି।
ଏଠୁ ଆପଣ ଗ୍ରହଣ କରିଯିବେ, ଯେତେବେଳେ ଯାହା କିଛି ନ ମିଳିଲା ଜଗନ୍ନାଥଙ୍କଠୁ କାନ୍ଦିବେ ଆଉ ନାଇଁ। ଏଇ ତ ଆଖିରେ ଲୁହ ଆଇଲାଣି ଆପଣଙ୍କର। ଆପଣ କହୁଛନ୍ତି ତାଙ୍କ ପାଖରେ କାନ୍ଦିବିନି, କିନ୍ତୁ ଆଖିର ଲୁହକୁ ଆପଣ ରୋକି ପାରୁନାହାନ୍ତି।
ଠାକୁର ନାପେ ବାହାରି ଯାଉଛି ତାଙ୍କର ଇଏରେ।
କେହି ତାଙ୍କ ସମ୍ମୁଖରେ ଆଖିର ଲୁହକୁ ସେ ରୋକିପାରିବେନି। ଯିଏ ଆସୁ ଆଖିର ଲୁହ ନିଶ୍ଚିତ କାଢ଼ିବେ। ସେ ମୁହଁ, ସେ ରୂପ, ସେ ସ୍ୱରୂପ, ସେ ଭାବ ତାଙ୍କ ପାଖରେ ସେ ରଖିଛନ୍ତି। ଏମିତି ଗୁଣି କରିବେ, ଆପଣ କାନ୍ଦୁଥିବେ। ଯେତେବେଳେ ଦେଖନ୍ତି ପ୍ରଭୁ କ'ଣ କୁହନ୍ତି?
ଠାକୁର, ଯେତେ ବି ଏମିତି ଦେଖୁଥାଏ ତୁମକୁ, ତୁମେ ମୋତେ ସବୁବେଳେ ଏଇ ଚକା ନୟନରେ ଦେଖୁଥାଅ, ମୋର ସବୁ ଇଏ ଠିକ୍ ଇଏରେ କରୁଥାନ୍ତୁ, ଭଲରେ ଭଲରେ ସମସ୍ତଙ୍କୁ ରଖନ୍ତୁ, ସମସ୍ତେ ଏଇପରି ଜୟ ଜଗନ୍ନାଥ ଦେଖନ୍ତୁ ଟିଭି, ଆଉ ସମସ୍ତଙ୍କର ଆତ୍ମା ଡାକୁ ଯେମିତି ଆମେ ଯାଇକି ଶରଧା ବାଲି ଇଏରେ ପାଦ ଦେଇକିରି ଆସୁ।
ଆପଣ କହୁଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣ କେତେ ସମୟ ପରିବାର ଭିତରେ ଦେଖନ୍ତି?
ଆମେ ସକାଳୁ ଦେଖୁ, ଉଠିଲା ବେଳୁ ଟିଭି ଲଗାଉ ଦେଖୁ, ତାପରେ ଫେର ଦେଖୁ ମଙ୍ଗଳା ଆଳତୀ ଇଏ ଦେଖୁ, ଆଉ ବାଟ ମଙ୍ଗଳା ଯେଉଁ ଦେଖାନ୍ତି ସେତିକି ବେଳେ ଦେଖୁ, ଫେର ଦୁଇ ପରେ ଟିକେ ଦେଖୁ, ସନ୍ଧ୍ୟାରେ ଫେର ଦେଖୁ।
ହଉ, ସେମିତି ଘରେ ପରିବାର ସହିତ ରହି ପ୍ରଭୁଙ୍କୁ ପାଉଛନ୍ତି ଦର୍ଶନ, ସେତିକି ପ୍ରଭୁଙ୍କର କୃପା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।